ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ସତେଜ ଏପିସୋଡ଼ରେ ମୁଁ ଆପଣଙ୍କୁ ସତେଜ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ସବୁବେଳେ ନୁଖୁରା। ଆଜିର ଅଧ୍ୟାୟ ହେଉଛି ଛବି କହେ କଥା। ଛବିମାନେ କ'ଣ କ'ଣ କଥା କହୁଛନ୍ତି, ଆସନ୍ତୁ ଛବିମାନଙ୍କ ମୁହଁରୁ ଶୁଣିବା।
ଗୋଲମାଲ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଦୁଇଟି ଛବି ଆପଣଙ୍କ ଆଗରେ କଥା କହିବେ, ସେମାନେ ହେଉଛନ୍ତି ଅତି ପୁରାତନ ଏବଂ ପରିଚିତ ଛବି। ଛବି ଦୁଇଟି ହେଉଛନ୍ତି ଦୁଇ ଜଣ କୁକୁଡ଼ା। ଆଜ୍ଞା, କୁକୁଡ଼ାଙ୍କର ଭିତିରି କଥା କ'ଣ, ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ଏ ସମାଜରେ ଏକ୍ଜିଷ୍ଟ କରିବା ପାଇଁ ଏବଂ ତାଙ୍କୁ କି କି ଅସୁବିଧା ହେଉଛି, କି କି ସୁବିଧା ହେଉଛି, ଆସନ୍ତୁ ତାଙ୍କ ମୁହଁରୁ ତାଙ୍କ କଥା ଶୁଣିକିରି ଆମେ ଜାଣିବା ତାଙ୍କ ବିଷୟରେ।
କାହିଁ ସେମିତି ବୋବଉଛୁ? ହଁ, କ'ଣ ପାଇଁ ବୋବଉଛୁ?
ତୁ କାହିଁକି ବୋବଉଛୁ ବୋଲି ମୁଁ କହିଲି।
ଆରେ, ମୁଁ ଏଇଥିପାଇଁ ବୋବଉଛି, ମୁଁ ଅଣ୍ଡା ଦେଇସାରିଲି। ଅଣ୍ଡା ଦେଇସାରିଲା ପରେ ମୁଁ ନ ବୋବେଇଲେ ମାଲିକ ଅଣ୍ଡା ନେବନି, ବିଲେଇ ଆସିକି ତାକୁ ଚାକୁଳୁ କରିଦେବ।
ମାନେ ଫଟେଇକି ଚାଟିଦେବ।
ଆଉ
ହେ, ତାହେଲେ ଏଇନା ମାଲିକ ପଳେଇ ଆସିବ ବୋଧେ ଆଉ।
ମାଲିକ ଆସିକି ଗୋଟେଇକି ନେଇଯିବା ଦରକାର।
ଓହୋ, ନାଇଁ, ସେ ନ ନଉ ଥାଉ।
କାଇଁ?
ତୁ ଛୁଆ କରିବୁନି?
ଆଉ ନା, ଛୁଆ ଦରକାର ନାହିଁ। ମୁଁ କେମିତି ଛୁଆଙ୍କୁ ଅଣ୍ଡା ଖାଇବାକୁ ଦେବି? ସ୍କୁଲରେ ବର୍ତ୍ତମାନ ସରକାର କରିଦେଇଛି, ମଧ୍ୟାହ୍ନ ଭୋଜନରେ ସବୁ ପିଲା ଅଣ୍ଡା ଖାଇବେ। ତେଣୁ ବର୍ତ୍ତମାନ ପ୍ରାୟ ଗୋଟା ସ୍କୁଲରେ ବର୍ତ୍ତମାନ ମାଷ୍ଟରମାନେ ରଖିବେ ଯେତିକିଟା ପିଲା ସେତିକିଟା କୁକୁଡ଼ା। ନ ରଖିଲେ ଅଣ୍ଡା ଦେଇହେବନି ତାଙ୍କୁ, ପିଲାମାନେ ଖାଇପାରିବେନି। ବୁଝିଗଲେ?
ଅଣ୍ଡା ଦବ।
ତୋର ତ କିଛି ଖାଇ କାମ ନାହିଁ, ଖାଲି ବୁଲୁଛୁ ଏବାଡ଼ି ସେବାଡ଼ି ହେଇକିରି ଉଡ଼ୁଛୁ, କିଛି କାମ ନାହିଁ। କ'ଣ ପାଇଁ ସେପଟେ ଯାଇଥିଲୁ?
ଗଞ୍ଜା ପଶିଗଲା ଭାଡ଼ିରେ।
ପେଣ୍ଠି ଜଗେଇଛି ହାଡ଼ିରେ। ହଁ, ଓ କାମ ନୁହଁ, ଖାଲି ବୁଲିକିରି ଆ ଶାଗ କିଆରି, ତା ମୁଗ କିଆରି, କା ପିରାରେ ବସିକିରି ବୋବେଇଲାଣି।
କ'ଣ ମୁଁ ଚାରିଆଡ଼େ ବୁଲିବି, ମୋର କ'ଣ ଅଛି?
ଏଗୁଡ଼ା ସବୁ କ'ଣ? ତୁ ଗୋଟେ ବାର ଆଡ଼େ କ'ଣ ବୁଲୁଛୁ? ମୋ ପାଖରେ ରହୁନୁ। ବର୍ତ୍ତମାନ ମୁଁ ମାସକୁ 44ଟା ଲେଖା ଅଣ୍ଡା ଦେବି।
44ଟା ଅଣ୍ଡା?
ହଁ।
ମାସକୁ ତ 30 ଦିନ ନହେଲେ 31 ଦିନ, 44ଟା ଅଣ୍ଡା କେମିତି ଦେବୁ?
ନା, ମୁଁ ଆଉ 4 ଦିନ ମାନେ 14ଟା ଅଣ୍ଡା ଏକ୍ସଟ୍ରା ଦେବି ଏଇଥିପାଇଁ ଯେ ଡବଲ୍ ଅଣ୍ଡା ଦେବି, କାରଣ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଭେଟଉନି। ତାପରେ ଆନ୍ଧ୍ର ଅଣ୍ଡା, ବତକ ଅଣ୍ଡା ଖାଇଲେ ପିଲାଙ୍କୁ କାଶ ଥର୍ଦି ହେଇଯାଉଛି। ସରକାର ଚାହୁଁଛନ୍ତି ପିଲା ଅଣ୍ଡା ଖାଆନ୍ତୁ, ଡାଲି ଖାଆନ୍ତୁ, ମଧ୍ୟାହ୍ନ ଭୋଜନରେ ସବୁ ଖାଆନ୍ତୁ, ପଢ଼ନ୍ତୁ, ବଢ଼ନ୍ତୁ। ତେଣୁ ସେଥିପାଇଁ କୁକୁଡ଼ାମାନଙ୍କର ଅନେକ ଦାୟିତ୍ୱ ରହିଛି। ସରକାର ଶିକ୍ଷକଙ୍କୁ ଯେତିକି ଦାୟିତ୍ୱ ଦେଇଛି, କୁକୁଡ଼ାକୁ ବି ତା ଡବଲ ଦାୟିତ୍ୱ ଦେଇଛି, ବିଶେଷ କରି ପେଣ୍ଠି କୁକୁଡ଼ାକୁ। ଅଣ୍ଡା ଯୋଗେଇଲେ ପିଲା ଖାଇବେ। ଆଉ କେତେ ପିଲା ସୋୟାବିନ ବଡ଼ି, ଡାଲି ଏଗୁଡ଼ା ସବୁ କ'ଣ ଖାଇପାରିବେ? ଅଣ୍ଡା ଟିକେ ଆଇଁଷ ହେଲେ ପିଲା ତା ସାଙ୍ଗରେ ଗୋଳେଇକି ଚକୁଡ଼ି ଚକୁଡ଼ିକିରି ଖାପ ଖାପ କରି ଖାଇଯିବେ।
ଖାପ ଖାପ କରି ଖାଇଯିବେ। ଆରେ, ମଣିଷ ଗୋଟେ ଛୁଆ ଦେଇ ସାରିଲା ପରେ ତାକୁ କ'ଣ କରୁଛନ୍ତି?
ହଁ
ଅପରେସନ୍ କରିଦେଉଛନ୍ତି। ନା ନା ନା, କେମିତି ଆମର ଛୁଆ ନ ହଉ।
ହଁ ପରା, ତାଙ୍କ ଚେହେରା ଖରାପ ହେଇଯିବ, ଅପରେସନ୍ କରିଦେଉଛନ୍ତି। କିନ୍ତୁ ଆମେ
ଆଉ ତୁ ଯଦି 34ଟା ନା 33ଟା 32ଟା ଏମିତି ଅଣ୍ଡା ଦେବୁ, ତାହେଲେ ତୋ ଶରୀର କ'ଣ ରହିବ?
ନାଇଁ, ମୁଁ ସରକାରୀ ଡ୍ୟୁଟି କରୁଛି। ମୁଁ ସରକାରୀ ଚାକିରି କରିନି, କିନ୍ତୁ ସରକାରୀ ଡ୍ୟୁଟି କରୁଛି। ବର୍ତ୍ତମାନ ଯେଉଁ ସ୍କିମ୍ ବାହାରିଲାଣି, ଦେଖିବୁ ଆଗକୁ ଆମକୁ ସବୁ ଦରମା ଦେଇକିରି ପୋଷ୍ଟିଂ କରିବେ ସ୍କୁଲରେ।
ମାନେ ଆମକୁ ସ୍କୁଲରେ ରଖିଦେବେ, ଗୋଟେ ଭାଡ଼ି ଫାଡ଼ି କରି ରଖିବେ।
ଆଉ ରଖିବେନି? ଭାଡ଼ି କ'ଣ, ସେ ଛାଡ଼ିଦେଲେ ମଧ୍ୟାହ୍ନ ଭୋଜନ ମାନେ ଅଣ୍ଡା ଦେଇ ଚାଲିଲୁ। ଆଉ କ'ଣ, ରୋଷେଇ ଘରେ ଡାଇରେକ୍ଟ ଆସିକିରି ଅଣ୍ଡା ଦେଲୁ, ପିଲା ତାକୁ ନେଇକିରି ଖାଇବେ।
ରୋଷେଇ ଘରେ କାହିଁ?
ଆଉ ସ୍କୁଲରେ
ପାଣି ଫୁଟୁଥିବ ଡହ ଡହ ହେଇକି, ହେଇଠି ପଚକିନି ଡାକିଦେବୁ।
ସେଇ ଡାକିଦେଲେ ଏକାଥରେ ସିଝିଲା। ଆଉ ବର୍ତ୍ତମାନ ସ୍କୁଲରେ ଯେତିକି ପ୍ରକାର ପ୍ରୋଜେକ୍ଟ ବାହାରିଲାଣି, 10ଟା କୁକୁଡ଼ା ଖାଲି ଦରକାର ପୋକ ଜୋକ ବାଛିକିରି ଖାଇବେ, କାରଣ ପୋକ ଜୋକ ନ ଖାଇଲା ବେଳକୁ ସେଗୁଡ଼ା ସବୁ ଡାଲିରେ ପଡ଼ିଯାଉଛନ୍ତି।
ଓହୋ,
ସେଠୁ ସେ ନ୍ୟୁଜ୍ ବାଲା ତ ଜଗିଛନ୍ତି ଆକୁ, ଡାଲିରୁ ବାହାରିଛି ପୋକ, ପିଲା ଖାଇକିରି ହେଉଛନ୍ତି ସୁକ ସୁକ, ଏଇଭଳିଆ ଚାଲିବ।
ଝିଟି ଫିଟି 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 ବାହାରୁଛନ୍ତି, ସେଗୁଡ଼ା ଛିନ୍ ଛିନ୍ କରି ଖାଇଦିଅନ୍ତୁ।
ସେଗୁଡ଼ା ସବୁ ଖାଇବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଜନା କରିଛି, ପ୍ରତି ସ୍କୁଲରେ ଯେତୋଟି ପିଲା ସେତୋଟି କୁକୁଡ଼ା ରହିବେ, ଆଉ ପ୍ରତି 10ଟା କୁକୁଡ଼ାରେ ତୋଳିଆ ଗୋଟେ ଗଞ୍ଜା ରହିବେ।
ହଁ, ନହେଲେ କେମିତି ହେବ?
ତାହେଲେ ଅଣ୍ଡାକୁ ଅଣ୍ଡା ଦେବେ। ତାପରେ ପୋକ ଜୋକ ଯାହା ପଡ଼ୁଛନ୍ତି ଚାଉଳରେ, ଯେଉଁ ପୋକ ଅଛନ୍ତି, ଆମେ ଖୁଣ୍ଟିକିରି ଖାଇଦେଲୁ, ଖାଲି ଚାଉଳ ଦେଇଦେଲୁ, ସେ ତାଙ୍କର ଭାତ କଲେ। ବର୍ତ୍ତମାନ କୁକୁଡ଼ା, ଦେଶୀ କୁକୁଡ଼ା ରେଟ୍ କେତେ ଜାଣିଛୁ ତ?
କେତେ?
କିଛି ତୁ ଜାଣୁନୁ। ତୋତେ କେଉଁଦିନ ନେଇକିରି ସିଧା ପୋଡ଼ିକିରି ଟଙ୍ଗେଇ ଦେବେ ତାର ଦେହରେ।
ହେ, ମୋତେ ଦିନେ କ'ଣ କରିଛନ୍ତି କହିଲ? ମୋତେ ତ ନୁହଁ, ମୁଁ ଗୋଟେ ମୋ ଭଳିଆ ଗୋଟେ ଲୋକଟାକୁ ଦେଖିଲି, ମାନେ ଲୋକମାନେ ମୋରି ଭଳିଆ ଜନ୍ତୁଟିଏ ଗଞ୍ଜାଟାକୁ, ତାକୁ କ'ଣ କରିଛନ୍ତି?
ହଁ, ଗୋଟେ ଗଞ୍ଜା। ହଁ ହଁ ହଁ
ଲୋମି ଦେଇଛନ୍ତି। ଲୋମି ଦେଇକି ତାକୁ ଗରମ ପାଣିରେ ବୁଡ଼େଇ ଦେଇଛନ୍ତି।
ହଁ ହଁ, ବାସ୍, ସେ ଯେଉଁ ଜିଆରେ ଓହଳା ହେଇଛି ସେଟା ହେଉଛି ତନ୍ଦୁରୀ ଚିକେନ୍।
ତାପରେ ତାକୁ ପୋଡ଼ି ଦେଇଛନ୍ତି। ପୋଡ଼ି ଗୋଟେ ଜିଆଇରେ ଓହଳେଇ ଦେଇଛନ୍ତି। ଉଫ୍, କି ଦୃଶ୍ୟ!
ମାନେ କୁକୁଡ଼ା ଉପରେ ଅନେକ item, chilli chicken, tandoori chicken, କୁକୁଡ଼ା ଝୋଳ, ଗଞ୍ଜା ଝୋଳ, ଗରମ ଭାତ। ଯିଏ ଖାଇଛି ସେ ଜାଣିଛି ମଜାଟା କ'ଣ।
ଆରେ, 2 ପିସ୍ରେ ବାଲ୍ଟିଏ ଝୋଳ ଆଳୁ ହାପୁଡ଼ି ଖାଇବ।
ବାଲ୍ଟିଏ ଝୋଳ ଆଳୁ। ଆଉ ମୁଁ ବି ସେଇଭଳିଆ ବର୍ତ୍ତମାନ ମୁଁ ଭାବୁଛି ଆଉ କିଛି ଦିନ ପରେ ଯଦି ସ୍କୁଲରେ ମୁଁ ଚାକିରି ନ କରିବି, ମୋତେ କିଏ ନେଇକି ଝୋଳ କରିଦେବ। ତେଣୁ ବର୍ତ୍ତମାନ ଆମ ଜୀବନ ହେଉଛି ମଣିଷଙ୍କ ପେଟକୁ ଯିବା। ବର୍ତ୍ତମାନ ଚାଲେ ଚୁପକିନି ଯାଇକିରି ଆମେ ତା ପୂର୍ବରୁ ସରକାରୀ ଡ୍ୟୁଟି କରିବା, ସ୍କୁଲରେ ଯାଇକି ଚୁପଚାପ ରହିଯିବା।
ବଢ଼ିଆ କଥା।
ଯିବୁ ନା ନାହିଁ?
ହଁ, ଯିବି, ଚାଲ।
ଚାଲ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏମାନେ କୁକୁଡ଼ା, କୁକୁଡ଼ାଙ୍କ କଥା ହେଉଛି ଏଇଆ। ଆପଣ ଚିନ୍ତା କରନ୍ତୁ, ପରିବା ରେଟ୍ ଯେଉଁ ଭଳିଆ ବଢ଼ିଛି, ଆମେ ସମସ୍ତେ ବର୍ତ୍ତମାନ କୁକୁଡ଼ା ଉପରେ ନିର୍ଭରଶୀଳ। କାରଣ କିଛି ନହେଲେ ଗୋଟେ ଅଣ୍ଡା ଆଣିଲେ ତାକୁ ଯଦି ଆମେ ଆମଲେଟ୍ କରିଦେବା, ଟିକେ ଆଳୁ ପକେଇକିରି ବା ଚୁଡ଼ଚୁଡ଼ା କରିଦେବା, ସମସ୍ତେ ପରିବାର ସାରା ଖାଇପାରିବା। କିନ୍ତୁ କୁକୁଡ଼ାମାନଙ୍କର ଅବସ୍ଥା ଯଦି ଏଇଆ, ତାହେଲେ ଅଣ୍ଡା ଆମକୁ ମିଳିବ କେଉଁଠୁ? ଆମ ପରିବାର ଚାଲିବ କେମିତି?
ଗୋଲମାଲ।